ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ଏତେ ଜୋର ବର୍ଷା ହେଉଛି, କିଛି ବି କରିହେଉନି। ସକାଳୁ ପୁରା ଆମେ ବସୁଛୁ, ଚୁଲିରେ ବି ତ ରୋଷେଇ ହେଇପାରିବନି, ତ ଗ୍ୟାସ୍ରେ ରୋଷେଇ ହେବ। ତ ଟାଇମ୍ ଆସି 9ଟା ହେବ। ତ ଚାଲନ୍ତୁ ଦେଖିବା କ'ଣ ବନେଇବା, ଖାଇବା, ଭୋକ ଲାଗିଲାଣି। ତ ମୁଁ ବର୍ତ୍ତମାନ ଯିବି ରୋଷେଇ ଘରକୁ। ତ ରୋଷେଇ ଘରେ କ'ଣ ଦେଇ କ'ଣ କରୁଛି ଦେଖିବା। ତ ଚାଲନ୍ତୁ ଯିବା। ଜୋରସେ ବର୍ଷା ହେଇଛି ଦେଖନ୍ତୁ। ଦେଖିବା ଦେଇ କ'ଣ କରୁଛି। ଏଠି କ'ଣ ଖାଉଛି ନୁଚି ନୁଚିକା, ସେ ବିସ୍କୁଟ ଖାଉଛି। ସକାଳୁ ଆଜି ପିଠା ହେବ ଆଉ ବାଇଗଣ ପୋଡ଼ା ହେବ। ନା, ପୋଡ଼ିଦେ ପୋଡ଼ିଦେ। ହୁଁ, ପୋଡ଼ିକି ଦଳିକି ଖାଇମୁ ଆଜି ପିଠା ସହିତ, ଚକୁଳି ପିଠା। ଝିଅ ଖେଳୁଛି। ଗୋଟେ ପୋଡ଼ିବ। ହଉ, ପୋଡ଼ ଜଲ୍ଦି ଜଲ୍ଦି, ପିଠା ମୁଁ କରେ। ଜଲ୍ଦି ଜଲ୍ଦି ପିଠା କରିଦେବା, ଖାଇବା, ଭୋକ ଲାଗିଲାଣି। ଆସିକି 9ଟା ହେବ। ଆଜି ସକାଳୁ କିଛି ଖାଇନୁ। କ'ଣ ପଣସ ଘରୁ ଆସିଥିଲା, ପୁରା ପାଚି ଯାଇଛି। ସେ ପଣସର କିଛି ନାହିଁ, ପୁରା ପାଚି ଯାଇଛି। ମୋତେ ଭଲ ଲାଗେନି ଏତେ ପାଚିଲା ପଣସ। ଖୁସା ଖୁସା ଥିବ, ଭଲ ଲାଗେ ଖାଇବାକୁ। ଆମ୍ବ ବି ଘରକୁ ଆସିଥିଲା, ସେ ସବୁ ଗଲାଣି ନଷ୍ଟ ହେଇ, କେହି କିଏ ଖାଇବ, ସବୁ ଥୁଆ ହେଇଛି। ଆମ୍ବ ଏଥର ବହୁତ ଖାଇଲୁଣି। ବର୍ଷା ପାଗକୁ ଚକୁଳି ପିଠା, ଜଲ୍ଦି ଜଲ୍ଦି ଆସ, କିଏ ଖାଇବ। ତାୱା ବି ବୁଲୁଛି ପିଠା ସହିତ, ଆଣ ସହିତ ତାୱାଟା ବି ବୁଲି ଯାଉଛି। ଗରମ ଗରମ ପିଠା କରିଦେଇକି ଖାଇ ଦେଇ ସାରିଲା ପରେ ତାପରେ ଆମେ ରୋଷେଇ ଆଡ଼କୁ ଯିବା। ଏଠି ତ ପିଠା ମୁଁ ବସେଇଛି। ତ ପିଠା ହେଇସାରିଲା ପରେ ବାଇଗଣ ଟମାଟୋ ଯାଉଛି ପୋଡ଼ିଦେବି। ବାଇଗଣ ଟମାଟୋ ପୋଡ଼ିବା। ବର୍ଷା ପାଗକୁ ଚକୁଳି ପିଠା। ଗୋଟେ ବଢ଼ିଆ ଟମାଟୋ ଆଣିଛି, ପୁରା ପାଚିଲାଟେ, ପୋଡ଼ି ଦେଇକି। ମୁଁ ବାଇଗଣ ଟମାଟୋ ପୋଡ଼ୁଛି, ଏଠି ପିଠା କରୁଛି। ତ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ପିଠା ଆମ ରେଡ଼ି ହେଇଯାଇଛି। ଦେଇ ଏଇଖିଣା ବାଇଗଣ ଟମାଟୋ ଛେଚା କରିବ, ବାଇଗଣ ଟମାଟୋ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଖାଇବୁନି କି?
ଆସନି ପିଠା ଖାଇବା। କ'ଣ କ'ଣ ହେଇଛି? ଟମାଟୋ ବାଇଗଣ ଛେଚା ହେଇଛି, ମାଛ, ଛେନା ଅଛି, ନଡ଼ିଆ ଅଛି, ମଟର ତରକାରୀ ଅଛି, ଖାଉନୁ? ଫ୍ରିଜରୁ କାନି ମଟର ତରକାରୀ ଖାଇବା ନା ଯାଇକି ଚନ୍ଦନ ଉପରେ ଆପେ ଆପେ ଲଗେଇକି ଆଇଛି। ଆପେ ଆପେ ଯାଇ ଚନ୍ଦନ ଲଗେଇକି ଉପରେ ଆସୁନା ନା ନିଆଡ଼େ ନା। କହିଦେନି ବର୍ଷା ପାଗରେ କ'ଣ କରୁଛନ୍ତି? ଖାଉଛନ୍ତି। ତୋର ମଟର ତରକାରୀ ଅଛି, ତୁ ଖାଇବୁ ହେଲା। ସେଟା ପଣସ। ଖାଇବା ପାଇଁ ଖାଇସାରିଲା ପରେ ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଗେ ଖାଇଦିଏ। ସରିଯାଇଛି। ଦେଇ ତାର କ'ଣ ମସଲା ବନାଉଛି, ମାଛ ଝାଲ ହେବ, ଚୁନା ମାଛ। ତ ମୁଁ ଏବେ ଯାଉଛି ହାଣ୍ଡି ମାଜିବି। ହାଣ୍ଡି ମାଜିକି ଆସିଲା ପରେ କଥା ହେଉଛି। ହାଣ୍ଡି ମାଜିକି ଆସିସାରିଛି। ଦେଇ ଏଇଠି ମସଲା ବାଟୁଛି। ସବୁବେଳେ କହୁଥିଲୁ କି ଶିଳ ବଟା, ଶିଳ ବଟା ଖାଇବୁ, ଶିଳ କିନ୍ତୁ ମିଳୁନଥିଲା। ଫାଇନାଲି ଆମର ଶିଳ ଆସିଛି, ଶିଳରେ ବଟା ହେଉଛି। ଜମା ବି ଗ୍ରାଇଣ୍ଡର ମସଲା ଭଲ ଲାଗୁନି ଖାଇବା ପାଇଁ। ଖୋଜୁଥିଲୁ କି ଶିଳ ଗୋଟେ ଆଣିବୁ, ତ ଯେତେ ବି ଆମର ଶିଳ ଥିଲା ସବୁ ବାଲି ଉଠୁଥିଲା। ଏଇଟା କିନ୍ତୁ ଭଲ ଶିଳ। ଏବେ ଆମେ ସବୁଦିନ ଶିଳରେ ବାଟିକି ଖାଇବୁ ମସଲା। ଯେତେ ଗ୍ରାଇଣ୍ଡର ମସଲା ଖାଆନ୍ତୁ, ଶିଳ ମସଲା ଗୋଟେ ଅଲଗା ଟେଷ୍ଟ। ତ ଦେଇ ବାଟି ସାରୁ ଆମେ ମାଛ ଆଉ ଟିକେ ଭାଜିବା। ମାଛ ଭାଜି କାଲି ରଖିଦେଇଥିଲୁ। ଆମ ଭାଇ କାଲି ମାଛ ଏକାଥରେ 2 କିଲୋ ନେଇ ଆସିଥିଲେ, ତ ମୁଁ ଭାଜିକି ଦର ଭଜା କରି ରଖିଦେଇଥିଲି। ଆଜି ପୁଣି ଆଉ ଟିକେ ଭଲସେ ଭାଜିଦେବା। ଭାଜିକି ତାପରେ ଆମେ ତାକୁ ଝାଲ କରିବା। ଦେଖନ୍ତୁ କେତେ ମାଛ ନେଇ ଆସିଛନ୍ତି। ଏତେ ମାଛ ଖାଇ ଖାଇ ବଳିବ। ଅଳ୍ପ ଆଣିବେନି, ଯାହା ବି ଆଣିବେ ଏକାଥରକେ ନେଇ ଆସିବେ। କେତେ ଖାଇବୁ ଏ ମାଛ? ଯାଉଛି ଆଉ ଟିକେ ମାଛକୁ ଭଲସେ ଭାଜିଦେବି, ତାପରେ ଆମେ ଝାଲ କରିବା ମାଛକୁ। ଯାଉଛି ଆଗେ ଚାଉଳଟା ନେଇ ଆସେ, ତାପରେ ମାଛ ଭାଜିବି। ଭାତ ଏପଟରେ ବସେଇଦେବା, କାହିଁକିନା ବର୍ଷା ହେଉଛି ଆଉ ଚୁଲିରେ ରୋଷେଇ ହେଇପାରୁନି। ଚାଉଳଟା ନେଇ ଆସେ, ଗ୍ୟାସରେ ଭାତ ବସିବ। ଏପଟରେ ଭାତ ବସେଇଦେବା, ସେପଟରେ ମାଛ ଝାଲ କରିବା। ମସଲା ଆଉ ଟିକେ ବାଟିଟା। ଏଠି ମୁଁ ଚାଉଳ ନେଇ ଆସିଛି। ଆଜି ଆମର ଅଳ୍ପ ଭାତ ବସିବ, କାହିଁକିନା କେହି ନାହାନ୍ତି। ଦେଇର ମୋର ଭାଇ ଆଉ ଆମ ଲୋକ ଆସିଛନ୍ତି, ବୋଉ ବି ନାହାନ୍ତି, ଆଉ ସାନ ବି ନାହିଁ, କେହି ନାହାନ୍ତି, ସେଥିପାଇଁ କମ୍ ଭାତ ବସିବ। ତ ଚାଲନ୍ତୁ ଆଗେ ଭାତ ବସେଇଦେବା। ମୁଁ ଭାତ ବସେଇ ଦେଇଛି। ଦେଇର ଏପର୍ଯ୍ୟନ୍ତ ସରିନି, ସେ ପୁରା ପ୍ଲେନ୍ କରୁଛି ବାଟି ବାଟିକି। ତ ଏବେ ମୁଁ ମାଛ ଭାଜିବି। ତ ମାଛ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମାଛ ପୁରା ଭାଜି ହେଇସାରିଲାଣି। ମୁଁ ଏବେ ମସଲା ଗୋଳେଇକି ରଖିଦେଇଛି। ସୋରିଷ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲେମ୍ବୁ ଗୋଟେ ଚିପୁଡ଼ିଛି ଆଉ ଲୁଣ। ଲାଇନ୍ ପଳେଇଥିଲା, ଲାଇନ୍ ଆମର ଆସିଲା ଏବେ। ମୋ ବୁଢ଼ୀମା ପ୍ରୋସେସ୍ର ଏଇଟା ରୋଷେଇ। ଆମ ଘରେ ଯେତେବେଳେ ମୋ ବୁଢ଼ୀମା ଏମିତି ହିଁ କରେ। ମସଲାକୁ କଷେନି, ସୋରିଷ ମସଲା ଯେହେତୁ ମାଛ ଏଗୁଡ଼ା ଭାଜିକି ଥିବ, ତ ଢାଳି ଦିଏ। ମସଲାକୁ ପୁରା ଢାଳି ଦେଇଛି। ଭଲସେ ଫୁଟିଲା ପରେ ଟିକେ ଝୋଳ ମରିଯିବ, ତ ପୁରା ଝାଲ ରକମର ହେଇଯିବ। ମୁଁ ଓହ୍ଲେଇ ଦେବି। ଏଠି ଭାତ ବି ଫୁଟିଲାଣି। ଆମ ପୁଅ ଆଣିକି ଦେଲା ଲିଚୁ, ଲିଚି ଖାଇବି ଏବେ। ଆମ ପୁଅ ଆଣିଦେଲା ଲିଚି, ଖାଇବା। ଫୋନ୍ ଧରିଛି ବୋଲି ଅସୁବିଧା ହେଉଛି, ତଥାପି ହାତରେ ବାଁ ହାତରେ ଖାଉଛି।
ଅଛି, ମୁଁ ଯାଉଛି ଝାଡ଼ା ଯିବା ପାଇଁ। ହେଇଠି କୁହନ୍ତୁ, ମୁଁ
ଭଲସେ ହେଇସାରିଲାଣି, ଦେଖନ୍ତୁ, ପୁରା ରେଡ଼ି। ଏବେ ଖାଲି ପଖାଳ ସହିତ ନେଇକି ଖାଇବେ।
ରେଡ଼ି ହେଇଛି। ଏଇଟା ମୋ ବୁଢ଼ୀମା ପ୍ରୋସେସ୍ର ରୋଷେଇ। ଆମ ଘରେ ମୋ ବୁଢ଼ୀମା ଏମିତି ହିଁ କରେ। ଡାଇରେକ୍ଟ ମସଲା, ସୋରିଷ ମସଲା ଢାଳି ଦିଏ ଖଟା ପାଣି ଦେଇକି। କିନ୍ତୁ ଆମର ଖଟା ଯେହେତୁ ନଥିଲା, ମୁଁ ଲେମ୍ବୁ ଦେଇଦେଇଛି। ଆପଣ ଚାହିଁଲେ ବି ଖଟା ଦେଇପାରିବେ। ଦେଖନ୍ତୁ, ପଖାଳ ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ଏମିତି ନିହାତି ବନେଇ ଖାଆନ୍ତୁ, ସହଜରେ ବି ହେଇଯିବ। ତ ମସଲା କଷିବାକୁ ପଡ଼ିବନି, ସୋରିଷ ମସଲା ଦେବେ। ଡାଲି ତ ହେଇଗଲା। ଏବେ ବର୍ତ୍ତମାନ ଭାତ ଫୁଟୁଛି। ଭାତ ଫୁଟିଲା ପରେ ଭାତ ଢାଳିଦେବା। ଲାଇନ୍ଟା ଖାଲି ଆଜି ଯାଉଛି ଆସୁଛି ବର୍ଷା ପାଗ ବୋଲି। ଲିଚି 2ଟା ଖାଇଥିଲି, ଆଉ ଥିଲା। ଭାତ ବସିଛି, ବସ୍ତା। ମୁଁ ଡାଲି ଟିକେ ବସେଇ ଦିଏ ଛୁଆଙ୍କ ଲାଗି। ଚାଲ, ଡାଲି ବସେଇବା। ଆଜି ଆମ ଲୋକ ବି ଆସିଛନ୍ତି। ଭାତ ଫେଣ କାଟି ଦେଉଛି। ଭାତ ଫେଣ ଜମା ବି ଖାଇବେନି, ଆଣ୍ଠୁ ଗଣ୍ଠି ଥରିବ। କାଢ଼ିଦେବେ ଏମିତି ଫେଣକୁ ଚାମଚରେ। ଚାଲି ଡାଲି ବସେଇବି। କେହି ନାହାନ୍ତି ଯେହେତୁ, ମୋତେ ଗୋଟେ ହାତରେ ଫୋନ୍ ଧରିକି ସବୁ କାମ କରିବାକୁ ପଡ଼ୁଛି। ଭିଡ଼ିଓ କରିବା ଏତେ ସହଜ ବି ନୁହେଁ, ବହୁତ କଷ୍ଟ। ଯିଏ କରୁଛନ୍ତି ସେଇମାନେ ହିଁ ଜାଣିଥିବେ। ଡାଲି ବସେଇ ଦେଇଛି, ତ ଭାତ ବି ସେପଟୁ ଫୁଟୁଛି। ତ ଆଜି ଖାଇବାରେ ଭାତ, ଡାଲି, ଆଉ କିଛି ବି ହେଇନି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।